ଶ୍ରୀକ୍ଷେତ୍ର ପୁରୀରୁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଆସନ୍ତୁ ଦେଖିବା ଏହାର କିଛି ଝଲକ।
ଆପଣଙ୍କ ନାଁ କ'ଣ?
ଚନ୍ଦନ କୁମାର ବେହେରା।
କ'ଣ କହିବେ, ଆପଣ କେବେଠୁ ବିଜନେସ୍ କରୁଛନ୍ତି?
ମୁଁ ଆଜ୍ଞା 19 ବର୍ଷ ହେଲା ଏଇଠି ବିଜନେସ୍ କରୁଛି, ଫଟୋଗ୍ରାଫି କରୁଛି। ମହାପ୍ରଭୁଙ୍କର ପ୍ରସାର ପ୍ରସାର ପାଇଁ ଯେତେକ ଭକ୍ତ ଆସୁଛନ୍ତି, ତାଙ୍କ ସେବାରେ ଲାଗି ରହିଛୁ ଆଜ୍ଞା। ଯଥାଶୀଘ୍ର ତାଙ୍କୁ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ତାଙ୍କୁ ଡେଲିଭରି ଦେଉଛୁ।
ଦିନକୁ କେତେଟା ଇନକମ୍ କରିପାରୁଛନ୍ତି?
200, 300, ମହାପ୍ରଭୁଙ୍କ ଦୟା ହେଲେ 500, 600 ବି ଦେଉଛନ୍ତି।
ଆପଣ ସରକାରଙ୍କ ତରଫରୁ କ'ଣ?
ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ, କିନ୍ତୁ ଏଇଠି ଫଟୋ ଉଠାଇବା ପାଇଁ ଫେସିଲିଟି ମିଳୁଛି, ସେତିକି ଧନ୍ୟବାଦ।
ଆପଣ କରୋନା ସମୟରେ ବହୁତ ଅସୁବିଧା ପଡ଼ିଥିବେ, ବର୍ତ୍ତମାନ ଯାତ୍ରୀମାନେ ବେଶୀ ଆସୁଛନ୍ତି, କ'ଣ କହିବେ?
କରୋନା ସମୟରେ ଆଜ୍ଞା ଆମେ ଖାଇବାକୁ ପାଇନୁ, ଆଳୁ ସିଝା ବି ମିଳିଲାନି, କୌଣସି ସାହାଯ୍ୟ ବି ମିଳିନଥିଲା। ବର୍ତ୍ତମାନ ଯାତ୍ରୀମାନେ ଆସିବାରୁ ଆମେ ଆନନ୍ଦରେ ଚଳୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ, ଏମିତି ଭକ୍ତମାନେ ସଦାବେଳେ ଆସନ୍ତୁ, ଆମର ସମସ୍ତ ବ୍ୟବସାୟୀ ସମସ୍ତେ ଆନନ୍ଦରେ ଚଳନ୍ତୁ, ପୁରୀବାସୀ ଆନନ୍ଦରେ ରୁହନ୍ତୁ।